ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନିମୋକୋକାଲ କଞ୍ଜୁଗେଟ୍ ଟୀକାକରଣର ଶୁଭାରଂଭ ହୋଇଛି। ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ବିନୋ ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ୍, ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସୁକାନ୍ତ ଚନ୍ଦ୍ର ଶତପଥୀ, ହାଟଭରାଣ୍ଡି ଚିକିତ୍ସା ଅଧିକାରୀ ସତ୍ୟରଞ୍ଜନ ସାହୁ, ରାଇଘର ଡାକ୍ତର ରୂପେଶ କୁମାର ଢାଲି, ସିଡିପିଓ ଅଧିକାରୀ ସୁତାପା ଚୌଧୁରୀ, ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ, ସ୍ୱାସ୍ଥ୍ୟ ପରିଦର୍ଶକ ଏମ୍ ଆର୍ ରାଜୁ ପ୍ରମୁଖ ଯୋଗ ଦେଇଥିଲେ। ନିମୋନିଆ ଜନିତ ଶିଶୁ ମୃତ୍ୟୁ ହାରକୁ ନିୟନ୍ତ୍ରଣ କରିବା ପାଇଁ ଶିଶୁମାନଙ୍କୁ ପିସିଭିର ତିନୋଟି ଟୀକା, ପ୍ରଥମ ଟୀକା ଦେଢ଼ ମାସରେ, ଦ୍ୱିତୀୟ ଟୀକା 3.5 ମାସରେ, ତୃତୀୟ ଟୀକା 9 ମାସରେ ଦିଆଯିବାର ବ୍ୟବସ୍ଥା ରହିଛି। ଏହି ଟୀକା ନେବା ଦ୍ୱାରା ନିମୋନିଆର ପ୍ରକୋପ ହ୍ରାସ ପାଇବା ସହ ନିମୋନିଆ ଜନିତ ଶିଶୁ ମୃତ୍ୟୁ ହାର ହ୍ରାସ ପାଇବ ବୋଲି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ବ୍ଲକର ସମସ୍ତ ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କ ସମେତ ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଆମର ଛୋଟ ଛୋଟ ଶିଶୁମାନଙ୍କୁ ଆଜି ସାରା ବିଶ୍ୱରେ ପିସିଭି, ନିମୋକୋକାଲ କଞ୍ଜୁଗେଟ୍ ଟୀକା ଦିଆଯାଉଛି। ମୁଁ ମୋର ଚାକିରି କାର ଭିତରେ ମୁଁ ଦେଖିଛି, ଯେତେ ବି ଆମର ଶିଶୁମାନଙ୍କର ମୃତ୍ୟୁ ପ୍ରାୟ ଯେଉଁ ହେଇଥାଏ, ପୋଲିଓ ହେଲା, ଡିପିଟି ହେଲା, ତହିଁରୁ ଆମେ ରକ୍ଷା ପାଇଥାଉ, କରିଥାଉ। କିନ୍ତୁ କଜ୍ କ'ଣ ନା ନିମୋନିଆରେ ଡେଥ୍ ହେଇଛି କହିକିରି। ତେଣୁ ବହୁତ ଖୁସି ଲାଗୁଛି ଯେ ଆମେ ଶିଶୁମାନଙ୍କୁ ଯେମିତି ଆଉ ଭବିଷ୍ୟତରେ ନିମୋନିଆ ଜନିତ ଡେଥ୍ ନ ହେଉ ଏବଂ ଶିଶୁମାନେ ସୁରକ୍ଷିତ ରହୁ, ଏହା ହିଁ ଆଶା ନେଇକରି ଆଜିର ଏଇ କାର୍ଯ୍ୟକ୍ରମ ସଫଳ ହେବ କହିକି ମୁଁ ଆଶା କରୁଛି।
ଏହା ଏକ ଗଭର୍ଣ୍ଣମେଣ୍ଟ ତରଫରୁ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ପିସିଭି, ନ୍ୟୁମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନକୁ ରୁଟିନ୍ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଇଣ୍ଟ୍ରୋଡକ୍ସନ କରାଗଲା। ବେନିଫିସିଆରୀ ହେବେ ଆମର ଦେଢ଼ ମାସ, 3.5 ମାସ ଏବଂ 9 ମାସର ପିଲାମାନେ। ଏମାନେ ନିମୋନିଆ ରୋଗରୁ ରକ୍ଷା ପାଇବା ପାଇଁ ଏ ଭ୍ୟାକ୍ସିନକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା।
ଏଇ ଭ୍ୟାକ୍ସିନେସନ୍ ଆମର ନର୍ମାଲ ରୁଟିନ୍ ଭ୍ୟାକ୍ସିନେସନରେ ମଧ୍ୟ ମର୍ଜ ହେଇଛି। ଏଇଟା ପ୍ରତ୍ୟେକ ବୁଧବାର ଦିନ ଆମର ଭ୍ୟାକ୍ସିନେସନ୍ ସାଇଟ୍ରେ ଉପଲବ୍ଧ ହେବ। ଏଇ ଭ୍ୟାକ୍ସିନେସନ୍ ଜରିଆରେ ଆମ ନିମୋକୋକାଲ ଭ୍ୟାକ୍ସିନ୍, ଏଇଟା ନିମୋକୋକାଲ ନିମୋନିଆ ଯେଉଁ ହେଉଥିଲା, 30 to 40% vaccination ତାକୁ କଭର କରିବ ଏବଂ ପିଲାମାନଙ୍କ ଜୀବନ ରକ୍ଷା ହେଇପାରିବ। ଆଉ ମୁଁ ବହୁତ ଆପ୍ରିସିଏଟ୍ କରୁଛି ଏ ପ୍ରୋଗ୍ରାମକୁ ଯେ ଭେରି ଗୁଡ୍, ନାଇସ୍ ପ୍ରୋଗ୍ରାମ।
ନିଶ୍ଚୟ ଇଏ ଯେଉଁ ଟୀକା ଆଜି ଶୁଭାରମ୍ଭ ହେଇଛି, ନିମୋକୋକାଲ କଞ୍ଜୁଗେଟ୍ ପିସିଭି ଟୀକାର, ଆଜି 30 ତାରିଖରେ ଏନ୍ଏଚ୍ଏମ୍ ତରଫରୁ, କେନ୍ଦ୍ର ସରକାରଙ୍କର ତରଫରୁ ଇଏ ଯେଉଁ ଟୀକାର ଦେବାର ବ୍ୟବସ୍ଥା କରିଛନ୍ତି। ନିଶ୍ଚୟ ଯେଉଁ ଶିଶୁମାନେ ନିମୋନିଆରେ ଆକ୍ରାନ୍ତ ହେଇକିନା ଅନେକ ଶିଶୁ ଆରୋଗ୍ୟ ହେଇପାରୁନଥିଲେ, ଆଜି ଯଦି ଇଏ ଟୀକା ଯଦି ସେମାନେ ନେଉଛନ୍ତି, ସେମାନେ ଏଇ ନିମୋନିଆରୁ ନିଶ୍ଚୟ ରକ୍ଷା ପାଇବେ। ନିମୋନିଆରେ ଆକ୍ରାନ୍ତ ଯେଉଁ ଶିଶୁମାନେ ହେଉଥିଲେ, ସେତେ ସଂଖ୍ୟାରେ ଆଉ ନିମୋନିଆରେ ଆକ୍ରାନ୍ତ ହେବେ ନାହିଁ। ବିଶେଷ କରିକିନା ନିମୋନିଆ ମୁକ୍ତ ଦେଶକୁ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାହିଁରେ ଆମ ରାଇଘର ବ୍ଲକ ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଆୟୋଜନ କରାଯାଇଛି ଆଉ ଏ ଯେଉଁ ସଚେତନ କରାହେବ, ସମସ୍ତଙ୍କୁ ଦିଆହେବ, ନିଶ୍ଚୟ ରାଇଘର ବ୍ଲକ ବି ନିମୋନିଆ ମୁକ୍ତ ବ୍ଲକ ହେଇପାରିବ, ଆଇରେ ସମସ୍ତେ ଉପକୃତ ହେଇପାରିବେ, ଏ ପ୍ରକାର ଆଶା ରଖୁଛି।
ଉମରକୋଟରୁ ଜ୍ୟୋତିର୍ମୟ ଟାକିଙ୍କ ରିପୋର୍ଟ, କାମିୟାବ ଟିଭି।